80,000ରୁ ଲକ୍ଷେ ଟଙ୍କା ଆଣିବେ, ଗୋଟେ ଡଷ୍ଟର ଗାଡି ଭାଇ ନେଇକି ଯିବେ, ସେ ବି ପୁଣି ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ପ୍ରାଇସିଂ। ସେଇ 70 75 ଦବା।
80,000, 70,000, 75,000, ସିବିଲ ଉପରେ ଡିପେଣ୍ଡ କରେ ଡାଉନ ପେମେଣ୍ଟ।
ଗୋଟେ ନାଇଁ, ଦିଟା ନାଇଁ, ତିନିଟା ନାଇଁ, ଚାରି ଚାରିଟା ବୋଲେରୋ ଆପଣ ମାନଙ୍କ ପାଇଁ ସେମ ରେଜିଷ୍ଟ୍ରେସନ ସହିତ ମାନେ ଆପଣ ମାନଙ୍କ ପାଇଁ ଆଭେଲେବୁଲ ହେଇଯାଇଛି।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ ତ ଗାଡି, ବୋଲେରୋ ଗାଡି ଘରକୁ ନେଇକି ଦେବେ।
ନେଇକି।
ବାହାଘର ପୂର୍ବରୁ ଝିଅକୁ ଯେତିକି ଦେଖିବା ପାଇଁ ଯାଉନଥିବେ, ଗାଡିକି ସେତିକି ହିଁ ଦେଖିକି ଆଣିବା ହଉଛି। ପର୍ସନାଲ ହଉ କି କମର୍ସିଆଲ ହଉ, ହ୍ୱାଇଟ କଲର ଗାଡି ଟିକେ ଲୋକମାନଙ୍କୁ ବେଶୀ ଭଲ ଲାଗେ।
ନମ୍ବରର ଗୋଟେ i20 ନେବେ, ଗୋଟେ ପୁଣି ଜବରଦସ୍ତ ନମ୍ବରରେ।
ନମ୍ବର।
4, 5, 6, 80ରୁ 90 ହଜାର ଟଙ୍କାରେ ଗୋଟେ ସେଭେନ ସିଟର ଗାଡି ଚାହିଁଲେ ଆମେ ନେଇପାରିବା। ଓଡି ନମ୍ବରର 1000 ସିସି ବାଲା ଗାଡି ଖଣ୍ଡେ ନେବେ, ଡାଉନ ପେମେଣ୍ଟ ସେଇ 50 60 ଦେବେ। 40ରୁ 50 ହଜାର ଟଙ୍କା ଭାଇ ଦେବେ, ଆରାମସେ ଗୋଟେ ମାନେ ଜବରଦସ୍ତ କଣ୍ଡିସନ 1000 ସିସି ବାଲା ଗାଡି ଘରକୁ ନେଇକି ଯିବେ। ଜବରଦସ୍ତ ପ୍ରାଇସିଂ, ମାନେ ଭାଇ 2,20,000, ଆସିଲା ପରେ ବି କିଛି ଗୋଟେ ଅଣ୍ଡର 2 ଲାକ୍ସ ର ହବ ନାଇଁ?
ଅଣ୍ଡର 2 ଲାକ୍ସ କରିଦବ।
80,000 ଟଙ୍କା ଦେବେ, ଡିଜେଲ ର ଡିଜାୟାର ଘରକୁ ନେଇକି ଯିବେ। ଯଦି ଆପଣ ମାନେ ପେଟ୍ରୋଲ ଖୋଜୁଥିଲେ, ପୁଣି ପକେଟକୁ ସୁହାଇଲା ଭଳିଆ ପ୍ରାଇସିଂ, କମ ବଜେଟ ରେ 3 ଲକ୍ଷ 75 ଭାଇ, ପୁଣି ନେଗୋସିଏସନ ହବ। ଜେଏସ୍ ଅଟୋ ଡିଲର ଭାଇ ଖାସିୟତ ମାନେ ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ସବୁ ଗାଡି ଦେଖିଲେ ଆପଣଙ୍କୁ ଫିଲ୍ ହବନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡି। ତାହେଲେ ଭାଇ 2,20,000 ନୁହଁ, ଟୋଟାଲି ଅଣ୍ଡର 2 ଲକ୍ଷ ଭିତରେ ଆପଣ ମାନେ ନେଇକି ଯିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଆମର ଏଜେସ୍ ଅଟୋ ଡିଲରେ। ଆଉ ଏଜେସ୍ ଅଟୋ ଡିଲ୍ ଆଜି ଆପଣ ମାନେ ଦେଖିବେ ସବୁ ଭେରାଇଟି ତ ଗାଡି ଦେଖିବେ। ପୁଣି ଥରେ ଆମ ପାଖରେ ମ୍ୟାଡାମ ଅଛନ୍ତି, welcome କରିବା, ସବୁ ଡିଟେଲ ଦେବେ। ଆପଣମାନଙ୍କ ପାଇଁ ବହୁତ ଦମଦାର କଲେକ୍ସନ ମଧ୍ୟ ରଖିଛନ୍ତି। ନମସ୍କାର ମ୍ୟାଡାମ।
ନମସ୍କାର, ଆପଣଙ୍କୁ ନମସ୍କାର। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉମାନେ ଆମକୁ ଭଲ ପାଇବା ଦଉଛନ୍ତି, ସେମାନଙ୍କୁ ବି ବହୁତ ମାନେ ହୃଦୟରୁ ବହୁତ ସାରା ନମସ୍କାର ଆଉ ଧନ୍ୟବାଦ।
ଆଜ୍ଞା, ଆଉ ଯଦି କହିବା ମାନେ କଣ ମାନେ ଭାଇମାନଙ୍କ ପାଇଁ ସବୁ ଏଇଥର ମଧ୍ୟ ଦମଦାର କଲେକ୍ସନ ଅଛି ତ?
ଭାଇ, ଭଉଣୀ, ମଉସା, ମାଉସୀ ସମସ୍ତଙ୍କ ପାଇଁ ପୁରା ଭରପୁର କଲେକ୍ସନ।
ଅଛି ନାଇଁ କି? ମାନେ ପାଖାପାଖି ଆପଣ ମ୍ୟାକ୍ସିମମ୍ ଷ୍ଟକ୍ ଦେଖିବାକୁ ପାଇବେ ଆଉ ପ୍ରାଇସିଂ ବି ମାନେ ଜବରଦସ୍ତ ପ୍ରାଇସିଂ ରହିବ।
ବହୁତ ହି ବଢିଆ ପ୍ରାଇସ୍ ରହିବ। ଯେମିତି ମୁଁ ସବୁବେଳେ କୁହେ, ବହୁତ କମ ବଜେଟ ରୁ ନେଇକିନା ହାଇ ବଜେଟ ପର୍ଯ୍ୟନ୍ତ, ଯାହାର ଯେମିତି ଇନକ୍ୱାରି ରୁହେ ଯେକୌଣସି ଗାଡି ପାଇଁ, ଯେ ଯୋଉ କୌଣସି ପ୍ରକାର ପ୍ରାଇସ୍ ରେ ଚାହିଁବେ, ସବୁ ପ୍ରକାର ପ୍ରାଇସ୍ ଆମ ପାଖରେ ଆଭେଲେବଲ।
ଆଭେଲେବୁଲ ଅଛି ନାଇଁ କି? ତ
1 ଲାଖ ରୁ ଯେ ନେଇକି ଯଦି ଆମେ 8 ଲାକ୍ସ ପର୍ଯ୍ୟନ୍ତ ଗାଡି ଦେଖିବା ବି ଅଛି।
ଅଛି ନାଇଁ କି? ତ ସବୁ ଭେରାଇଟି, ସବୁ ବଜେଟର ତ ଦେଖିବେ। ତ ଦେଖିବା ପାଇଁ ହେଲେ ମ୍ୟାଡାମ ଆମକୁ ଆସିବାକୁ ପଡିବ।
ନିହାତି।
ହେଲେ କେମିତି କଣ ଆସିକି ପହଞ୍ଚିବା?
ଯଦି ଆସିବା ପାଇଁ ଚାହୁଁଛନ୍ତି, ଲୋକେସନ ବିଷୟରେ କହିବି ତ ଆମର ଲୋକେସନ ରହୁଛି ଭୁବନେଶ୍ୱର ପାହାଳ, ପୁରା ଇନଫ୍ରଣ୍ଟ ଅଫ ସେଣ୍ଟ୍ରାଲ କିଆ। ଯଦି କଟକ ସାଇଡ ରୁ ଆପଣ ଆସୁଛନ୍ତି, କଟକର ଲେଫ୍ଟ ସାଇଡ ରେ ହିଁ ଆସିବେ, ଯୋଉଟା ରହୁଛି ସେଣ୍ଟ୍ରାଲ କିଆ ସୋରୁମ। ପାହାଳ ପରେ ପରେ ସେଣ୍ଟ୍ରାଲ କିଆର ପୁରା ଇନଫ୍ରଣ୍ଟ ରେ ରହୁଛି ଏଜେଏସ୍ ଅଟୋଡିଲ। ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ଆପଣ ଭୁବନେଶ୍ୱରରୁ ଯଦି ଆସିବେ ତ ଆସିକି ଆପଣ ଆମର ଜଗନ୍ନାଥ ମନ୍ଦିର ପାଖରେ ମାନେ ସର୍ଭିସ ରୋଡ ରେ ଆସିକି ଅଣ୍ଡର ପାସ୍ ରେ ଏପଟେ କଟକକୁ ରଙ୍ଗ ରେ ଆସିଲେ ପୁଣି ସେଇ ସେଣ୍ଟ୍ରାଲ କିଆର ଅପୋଜିଟ ସାଇଡ ରେ ରହୁଛି ଏଜେଏସ୍ ଅଟୋ।
ଅଟୋ ଡିଲ୍ ନାଇଁ କି?
ଯଦି ବି ଲୋକେସନ ପାଇଁ ଆପଣଙ୍କର ୱେରିଡ ଅଛି, ଆପଣ ଗୁଗଲ ମ୍ୟାପ ରେ ସର୍ଚ୍ଚ କରିବେ ଏଜେଏସ୍ ଅଟୋଡିଲ, ଏଇଠି ଆପଣ ପାଇଯିବେ। ସବୁବେଳେ ପାଇଁ ଆପଣଙ୍କର ନମ୍ବର ଫ୍ଲାସ କରୁଥିବ, ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ସବୁ ଲୋକେସନ ପାଇଯିବେ।
ପାଇଯିବେ ନାଇଁ କି? ମାନେ ମ୍ୟାଡାମ ତ ସବୁ ଡିଟେଲ୍ସ ଭାବରେ କହିଦେଲେ। ତ ଆଜି ଆମେ ପ୍ରଥମେ ଦେଖିବା ଯୋଉଟା ଭାଇ ଆପଣ ମାନଙ୍କର ମୋଷ୍ଟ ଡିମାଣ୍ଡ ରେ ଭାଇ, କମ ପଇସା ହେଇଥିବ କିନ୍ତୁ କମ୍ଫର୍ଟ ଦଉଥିବ, ଗାଡି ଟିକେ ବଡ ଥିବ, ଲୁକିଂ ଭଲ ଥିବ। ତ ସବୁ ୱାଣ୍ଟିକୁ ଫୁଲଫିଲ କଲା ଭଳିଆ ଗାଡି ଆମ ପାଖରେ ରହିଯାଉଛି। ଡଷ୍ଟର ରହିଛି, ଚକୋଲେଟ କଲର ରେ ମଧ୍ୟ ଅଛି।
କଲର ମାନେ ପୁରା ମାଇଣ୍ଡ ବ୍ଲୋଇଂ କଲର। ଗାଡିର କଣ୍ଡିସନ ବି ପୁରା ୱେଲ ମେଣ୍ଟେନ ହେଇଛି, ପୁରା ଲେସ୍ ଡ୍ରିଭେନ କରିଛି। 49 ସମଥିଙ୍ଗ କିଲୋମିଟର ଡ୍ରିଭେନ କରିଛି। ଫାଷ୍ଟ ଓନରରେ ଗାଡି ଅଛି। ଗାଡିର କଣ୍ଡିସନ ଯଦି କହିବା, 2017 ର ଫର୍ଚୁନର।
ଫର୍ଚୁନର ୟା ମାନେ ଭାଇ ଟୋଟାଲି ପୁରା ଦମଦାର ଗାଡି ଆମ ପାଖରେ ରହିଛି। ମ୍ୟାଡାମ, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ର ଗାଡି ଅଛି।
ପେଟ୍ରୋଲ ରେ ରହିଛି। ମାଇଲେଜ ଆରାମସେ 17 18 ରହିଯିବ।
ଆଜ୍ଞା।
ଆଉ ଯଦି କହିବା ରନିଂ କେମିତି କଣ ଅଛି?
ରନିଂ ବହୁତ କମ ହିଁ କିଲୋମିଟର, ମୁଁ ଯେମିତି କହିଲି କି ଡ୍ରିଭେନ କରିଛି 49 ସମଥିଙ୍ଗ ନା 50 କିଲୋମିଟର ଡ୍ରିଭେନ କରିଛି। ଗାଡି ରହୁଛି ଫାଷ୍ଟ ଓନରରେ, କଲର ବି ବହୁତ ହି ବଢିଆ ଅଛି। କଣ୍ଡିସନ ତ ଦେଖିପାରୁଥିବେ, ଗାଡିର କଣ୍ଡିସନ ବହୁତ ବଢିଆ ଅଛି। ଗାଡିର ପ୍ରାଇସ୍ ରଖିଛୁ ଆମେ 469, ତା ଉପରେ ନେଗୋସିଏସନ ଅଛି। ଆଉ ଯଦି ବି ଲକ୍ଷେ ଟଙ୍କା କି 80,000 ଟଙ୍କା ଯିଏ ବି ନେଇକି ଆସୁଛନ୍ତି, ବହୁତ ରେୟାର, ମାର୍କେଟରେ ବହୁତ ରେୟାର ଗାଡି ବର୍ତ୍ତମାନ Duster, ତ ଆସିକି ନେଇକି ଯାଇପାରିବେ।
ନେଇକି ଯିବେ ଭାଇ, 80,000ରୁ ଲକ୍ଷେ ଟଙ୍କା ଆଣିବେ, ଗୋଟେ ଡଷ୍ଟର ଗାଡି ଭାଇ ନେଇକି ଯିବେ, ସେ ବି ପୁଣି ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ପ୍ରାଇସିଂ ରେ। ତାପରେ ପୁଣି ଆମେ ଯଦି ମାନେ ଦେଖିଲେ ଡଷ୍ଟର ଦେଖିଲେ, ପୁଣି ଗୋଟେ କମ ପଇସାରେ ଦେଖିବା ଗାଡି, ଗୋଟେ ସେଡାନ ଗାଡି ମଧ୍ୟ ଆମେ ଦେଖିବା। ଆମ ପାଖରେ ରହିଯାଉଛି ନିଶାନ ରହିଛି। ମ୍ୟାଡାମ, କଣ ରହିଛି ଏଇଟା?
ନିଶାନ ର ସନି ରହୁଛି। ରହୁଛି 19 ଅକ୍ଟୋବର 2011 ର ଗାଡି ରହୁଛି, ଫାଷ୍ଟ ଓନର ରହୁଛି। ଇଏ ବି ସେମିତି ବହୁତ ହି କମ କିଲୋମିଟର ଡ୍ରିଭେନ କରିଛି, ପେଟ୍ରୋଲ ର ଗାଡି ରହୁଛି। ପ୍ରାଇସ୍ ରହୁଛି 220। ଆଉ ଗାଡିର ଯଦି ଆମେ କହିବା, ତାର ବୁଟ ସ୍ପେସ୍ ହଉ କି ଗାଡିର କଣ୍ଡିସନ, ବହୁତ ହି ପ୍ରାଇସ୍ ହିସାବରେ ଗାଡି କଣ୍ଡିସନ ବହୁତ ବଢିଆ ଅଛି।
ବହୁତ ବଢିଆ ଅଛି ନାଇଁ କି? ମାନେ ଭାଇ ଆପଣ ମାନେ ଦେଖିପାରୁଥିବେ ଗୋଟେ ମାନେ ଜବରଦସ୍ତ ପ୍ରାଇସିଂ, ମାନେ ଭାଇ 2,20,000, ଆସିଲା ପରେ ବି କିଛି ଗୋଟେ ଅଣ୍ଡର 2 ଲାକ୍ସ ର ହବ ନାଇଁ ତାହେଲେ ଭାଇ?
ଅଣ୍ଡର 2 ଲାକ୍ସ କରିଦବା।
2,20,000 ନୁହଁ, ଟୋଟାଲି ଅଣ୍ଡର 2 ଲକ୍ଷ ଭିତରେ ଆପଣ ମାନେ ନେଇକି ଯିବେ ଗୋଟେ ମାନେ ସେଡାନ ଗାଡି, ପ୍ରିମିୟମ ଫିଲ୍ ଦେଲା ଭଳିଆ ଗାଡି ଖଣ୍ଡେ। ତାପରେ ପୁଣି ଦେଖିବା ଗୋଟେ ଏକ୍ସେଣ୍ଟ ଦେଖିବା। କେବେକା ରହିଛି?
ଯେମିତି କି 2018 ର ଗାଡି ରହୁଛି, ଏକ୍ସେଣ୍ଟ ରହୁଛି, ଗାଡି ପେଟ୍ରୋଲ ରେ ରହୁଛି, 49,000 କିଲୋମିଟର ଡ୍ରିଭେନ କରିଛି। ଡୁଆଲ ପର୍ପୋଜ ରେ ଗାଡି ୟୁଜ ପର୍ସନାଲ ହଉ କି କମର୍ସିଆଲ ହଉ, ହ୍ୱାଇଟ କଲର ଗାଡି ଟିକେ ଲୋକମାନଙ୍କୁ ବେଶୀ ଭଲ ଲାଗେ।
ହବ।
ତ ସେଇଭଳିଆ ଗାଡି ନେଇକି ଆସୁ। ପ୍ରାଇସ୍ ରଖିଛୁ 3 ଲାଖ 75। ତା ଉପରେ ନେଗୋସିଏସନ ବି ଅଛି।
ହେଇଯିବ।
ରେଜିଷ୍ଟ୍ରେସନ ନମ୍ବର ଭୁବନେଶ୍ୱର ରେଜିଷ୍ଟ୍ରେସନ।
ହେଲେ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ର ଗାଡି।
ପେଟ୍ରୋଲ ରେ ରହିଛି ନାଇଁ କି? ମାନେ ଭାଇ, ଏକ୍ସେଣ୍ଟ ଯଦି କଥା ଆସେ, ତାହେଲେ ଆମକୁ ପେଟ୍ରୋଲ ଟା ହିଁ ଡିମାଣ୍ଡ ରୁହେ। ଯଦି ଆପଣ ମାନେ ପେଟ୍ରୋଲ ଖୋଜୁଥିଲେ, ପୁଣି ପକେଟକୁ ସୁହାଇଲା ଭଳିଆ ପ୍ରାଇସିଂ, କମ ବଜେଟ ରେ 3,75,000 ଭାଇ, ପୁଣି ନେଗୋସିଏସନ ଟେ ହବ।
ନିହାତି।
ଡାଉନ ପେମେଣ୍ଟ ସେଇ 70 75 ଦବା।
80,000, 70,000, 75,000, ସିବିଲ ଉପରେ ଡିପେଣ୍ଡ କରେ ଡାଉନ ପେମେଣ୍ଟ।
ଆଜ୍ଞା, ଆପଣ ସିବିଲ ଦେଖିକି ଆସିବେ, 70 ହଉ, 80 ହଉ, ଲକ୍ଷ ହଉ, ଆଣିକି ଆସିବେ, ଗାଡି ନେଇକି ଯିବେ। ତାପରେ ଯଦି ଏକ୍ସେଣ୍ଟ ଟା ଦେଖିଲେ, ଡିଜାୟାର ଟା ଦେଖିବା ନା ଆଉ?
ମୁଁ ଯଦି ଆପଣଙ୍କୁ କହିବି, ଆପଣଙ୍କ ପ୍ରିଭିୟସ ଭିଡିଓରେ ବହୁତ ସାରା କମେଣ୍ଟ ମୁଁ ବି ସ୍କ୍ରଲିଂ କରେ, ଦେଖେ, ମେସେଜେସ୍ ଦେଖେ, କଲ୍ ଆସେ, ମ୍ୟାଡାମ, ଡିଜାୟାର ଆଣନ୍ତୁ, ଡିଜେଲ ର ଗାଡି ଆଣନ୍ତୁ। ଡିଜାୟାର ଆସିଛି, ହ୍ୱାଇଟ କଲର ରେ ଆସିଛି, ଡିଜେଲ ର ବି ଗାଡି ଅଛି।
ଡିଜେଲ ରେ।
ରେଜିଷ୍ଟ୍ରେସନ ନମ୍ବର ହେବ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ରହୁଛି। ଗାଡିର କଣ୍ଡିସନ ବି ବହୁତ ହି ୱେଲ ମେଣ୍ଟେନ ଅଛି। 2018 ର ଗାଡି ରହୁଛି, ଫାଷ୍ଟ ଓନର ଗାଡି। 53,000 କିଲୋମିଟର ଡ୍ରିଭେନ କରିଛି। ଡୁଆଲ ପର୍ପଜ ରେ ଗାଡି ୟୁଜ କରିପାରିବେ।
Use ହେଇପାରିବ, ନାଇଁ କି?
କମର୍ସିଆଲ।
ପ୍ରାଇସିଂ ଟା କେତେ ରଖିଛନ୍ତି?
ପ୍ରାଇସିଂ ଟା ରହୁଛି ୟାର 495, ତା ଉପରେ ନେଗୋସିଏସନ।
ନେଗୋସିଏସନ ହବ ନାଇଁ କି? ମାନେ ଭାଇ, ଯେହେତୁ ଡିଜେଲ ର ଡିଜାୟାର ଡିମାଣ୍ଡ ରହୁଛି, ଆଉ ଗୋଟେ ଜିନିଷ, ତାର ଇଣ୍ଟେରିୟର ତ ଦେଖିଲେ, ଏକ୍ସଟେରିୟର ବି ମ୍ୟାଡାମ ମୋର ଓରିଜିନାଲ ରହିଛି। ଓରିଜିନାଲ ରହିଛି, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଆଭେଲେବଲ ହେଇଯିବ, 80,000 ଭଳିଆ ଡିପି ଦେଲେ ଗାଡି ଘରକୁ।
ହେଇଯିବ ନାଇଁ କି? ମାନେ 80,000 ଟଙ୍କା ଦେବେ, ଡିଜେଲ ର ଡିଜାୟାର ଘରକୁ ନେଇକି ଯିବେ। କିମ୍ବା ନେକ୍ସଟ ପୁଣି ଗୋଟେ ଛୋଟ ଗାଡି ଟିକେ ଦେଖିବା। ଛୋଟ ଗାଡିରେ ଯଦି କହିବା ଭାଇ, ଆପଣଙ୍କ ଆଖିକୁ ଦେଖାଗଲା ଭଳିଆ କଲର ଖଣ୍ଡେ ଆମ ପାଖରେ ରହିଛି, ବ୍ଲୁ କଲର ଇଅନ ଅଛି। କେବେକା ରହିଛି ମ୍ୟାଡାମ?
ଗାଡି ଦେଖିପାରୁଥିବେ, 2000 ସେପ୍ଟେମ୍ବର 12 ସେପ୍ଟେମ୍ବର ମାସର ଗାଡି ଅଛି। ଗାଡି ଫାଷ୍ଟ ଓନର ରହୁଛି, ପେଟ୍ରୋଲ ରହୁଛି, ଇଅନ ମ୍ୟାଗ୍ନା ରହୁଛି। ଗାଡି ଉପରେ ନେଗୋସିଏସନ ବି ଅଛି। ଗାଡିର କଣ୍ଡିସନ ଯଦି ଦେଖିବା, ବହୁତ ହି ବଢିଆ ଅଛି। OD 024110 ରହୁଛି।
ଆଜ୍ଞା, ମାନେ ଜବରଦସ୍ତ ପାଇଲେ ହେଲେ କିନ୍ତୁ ପ୍ରାଇସିଂ ଟା ଭାଇ କେତେ ଦବା?
ପ୍ରାଇସ୍ ଟା ଆମେ 210 ରଖିଛୁ, ତା ଉପରେ ନେଗୋସିଏସନ ଅଛି। ଯେମିତି କହିଥିଲି, ଅଣ୍ଡର 2 ଲାକ୍ସ, ଓଡି ନମ୍ବର ର ଗାଡି, ଗୋଟେ ମାନେ ଫ୍ୟାମିଲି ପାଇଁକା, ଛୋଟ ଫ୍ୟାମିଲି ପାଇଁ ବହୁତ ବଢିଆ ଗାଡି।
ବହୁତ ବଢିଆ ଗାଡି, ମାନେ ଅଣ୍ଡର 2 ଲକ୍ଷ ଭିତରେ ବି ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ। ଗୋଟେ ଭାଇ ଇଅନ ନେଇକି ଯିବେ, ଫାଇନାନ୍ସ କରିଦବା ତ ମ୍ୟାଡାମ?
ଫାଇନାନ୍ସ ହେଇଯିବ, କିନ୍ତୁ ବହୁତ ହି କମ।
କମ ହବ।
କ୍ୟାଶ ନେଇଯିବ ତ ବେଟର।
ବେଟର ରହିବ ନାଇଁ କି?
ଏତେ କମ ବଜେଟ ରେ କାହିଁକି ଫାଇନାନ୍ସ କରିବେ? ମନ୍ଥଲି ଗୋଟେ ଝିଞ୍ଝଟ ରହିବ, ଟେନସନ ରହିବ।
ଆଜ୍ଞା, କ୍ୟାଶ ରେ ପ୍ରିଫର କରିବାଟା ବେଟର ରହିବ। ତ ଆପଣ ମାନେ ନେଇକି ଯିବେ ଭାଇ, ଆରାମସେ ଇଅନ ନେବେ। ତାପରେ ପୁଣି ଟିକେ i20 ଦେଖିବା, କେବେକା ରହିଛି?
ଯଦି i20 କଥା କହିବା, ଆମ ପାଖରେ ଦିଟା ଅଛି, କଲର ଅପସନ ବି ଅଛି, ଇଏ ରହୁଛି। ଇଏ ରହୁଛି i20 Magna ରହୁଛି। 2013 17 ମାନେ ସେପ୍ଟେମ୍ବର ଗାଡି ରହୁଛି, 13 ସେପ୍ଟେମ୍ବର ଗାଡି, ଫାଷ୍ଟ ଓନର ଅଛି, 65,000 କିଲୋମିଟର ଡ୍ରିଭେନ କରିଛି, ପେଟ୍ରୋଲ ଅଛି। ପ୍ରାଇସ୍ ଯଦି ଦେଖିବା, 290 ରଖିଛୁ, ତା ଉପରେ ନେଗୋସିଏସନ ଅଛି।
ହେଇଯିବ ନାଇଁ କି? ମାନେ 2,90,000ରେ i20 ଆମେ ଦବା, ସିଓର ତ?
100%।
ପୁଣି ନେଗୋସିଏସନ ଟା ହବ। ମାନେ ଭାଇ, ବହୁତ ବଢିଆ ହବ, ଖାଲି ହବନି, ବହୁତ ହି ବଢିଆ ନେଗୋସିଏସନ ସହିତ ଭାଇ ଆପଣ ନେଇକି ଯିବେ।
ବହୁତ ବଢିଆ।
ଓଡି ନମ୍ବର ର ଗୋଟେ i20 ନେବେ, ଗୋଟେ ପୁଣି ଜବରଦସ୍ତ ନମ୍ବର ରେ।
ନମ୍ବର।
456 ଆଉ ସିରିଆଲ ନମ୍ବର ଟା ପଡିଯାଇଛି ଆଉ।
ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ।
ପୁଣି ଭୁବନେଶ୍ୱର ନାଇଁ କି? ମାନେ ସବୁ ଯାହା ଚଏସେବୁଲ ମାନେ ଅଛି କିନ୍ତୁ ଆଁ?
ଆଜ୍ଞା।
ଆଉ ଯଦି କହିବା ଫାଇନାନ୍ସ, ତ ଏଇଟା ହବନି ବୋଧେ?
ଫାଇନାନ୍ସ ହବନି। ଯଦି ଦେଖିବା ବି, ସେ 13ର ଗାଡି ଅଛି ତ ବହୁତ ହି କମ।
କମ ହବ। ତ କ୍ୟାଶ ରେ ପ୍ରିଫର କରିବାଟା ବେଟର ହବ, କାହିଁକି ନା ବାଇକ୍ ପ୍ରାଇସ ରେ ଭାଇ i20 car ଦେଲେଣି ମ୍ୟାଡାମ ଆପଣଙ୍କୁ। ତାପରେ ଯଦି କହୁଛନ୍ତି ନାଇଁ ଭାଇ, ଏଇଟା ଟିକେ ଏଜ ଟିକେ ଅଧିକା ହେଇଗଲା,
ଫାଇନାନ୍ସ ହେଇପାରିବନି, ଫାଇନାନ୍ସ ପାଇଁ ଇଣ୍ଟରେଷ୍ଟ।
ଫାଇନାନ୍ସ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଦବା।
ପାଇଁ କଲର ଅପସନ ଇୟର ବି ରହୁଛି। 2016 ଡିସେମ୍ବର ମାନେ 17 ର ଗାଡି ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲ ର ଗାଡି ରହୁଛି। ତ ପ୍ରାଇସ୍ ଆମେ ରଖିଛୁ ଆ ପାଇଁ 4 ଲାକ୍ସ 85, ତା ଉପରେ ନେଗୋସିଏସନ ଅଛି। ଆଉ ଗାଡିରେ ଯେମିତି ମୁଁ ଆପଣଙ୍କୁ କହିବି, ସମସ୍ତେ ଇନକ୍ୱାରି କରନ୍ତି ଟିକେ 8 ଡିଜିଟ ନମ୍ବର ଥିବା ଗାଡି। 8 ଅଛି।
8 ଅଛି ନାଇଁ କି? ମାନେ 6188, ଖାଲି 8 ନା ଭାଇ, 88 ରଖା ହେଇଛି। ଠିକ ଅଛି। ଆଉ ମାନେ ଏଜେସ୍ ଅଟୋ ଡିଲର ଭାଇ ଖାସିୟତ, ମାନେ ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ସବୁ ଗାଡି ଦେଖିଲେ ଆପଣଙ୍କୁ ଫିଲ୍ ହବନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡି।
ପୁରା ନ୍ୟୁ ଗାଡି।
ନ୍ୟୁ ଗାଡି ଭଳି ହିଁ ଭାଇ ଫିଲ୍ ହବ, ସେଇଭଳିଆ ମେଣ୍ଟେନ ହେଇକି ଗାଡି ରହିଛି। ମ୍ୟାଡାମ, ଯଦି କହିବା ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା?
80,000 ଦେଲେ ବି ଦେଇଦବା।
ହେଇଯିବ। ପ୍ରାଇସିଂ କେତେ ରଖିଛନ୍ତି?
485 ରଖିଛୁ, ତା ଉପରେ ନେଗୋସିଏସନ।
ନେଗୋସିଏସନ ଅଛି ନାଇଁ କି? ତାପରେ ଯଦି କହୁଛନ୍ତି ନା ଭାଇ, ଆମକୁ ହ୍ୟାଣ୍ଡସେଟ୍ କରିବାକୁ ଟିକେ ଗାଡି ଦରକାର ଅଛି, ଟିକେ ଫ୍ୟାମିଲି ୟୁଜ କଲା ଭଳିଆ ଗାଡି ଟିକେ ଦିଅନ୍ତୁ, ଦବା?
ଯଦି ଦେଖିବା, ଗାଡି ହ୍ୱାଇଟ କଲର ଅଛି, ଫାଷ୍ଟ ଓନର ଅଛି, 2013 ର ଗାଡି, ଡକ୍ଟର ୟୁଜ ଗାଡି।
ଡକ୍ଟର ୟୁଜ ଟା।
ଗାଡିର ନମ୍ବର ଟା ମାନେ ବହୁତ ହି ବଢିଆ ଅଛି, କଟକ ରେଜିଷ୍ଟ୍ରେସନ ନମ୍ବର 0077 ନମ୍ବର।
ଆଜ୍ଞା, 0077 ସହିତ ହେଲେ ଏଇଠି ତ କିନ୍ତୁ ଫାଇନାନ୍ସ ହେଇଯିବ?
ହଁ, ଏଟାରେ ଫାଇନାନ୍ସ ହେଇଯିବ। 13 ର ଗାଡି ରହୁଛି, ମାନେ 13 ତ ନୁହେଁ, କହିବାକୁ ଗଲେ 14 ର ଗାଡି। ନଭେମ୍ବର ମାସର ଗାଡି ରହୁଛି। ୟା ଉପରେ ବି ଫାଇନାନ୍ସ ହେଇଯିବ। ଯଦି କଷ୍ଟମର ଆସୁଛନ୍ତି, ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ, 50-60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ଏ ଗାଡି ଘରକୁ ନେଇକି ଯାଇପାରିବେ। ୟାର ପ୍ରାଇସ୍ ରଖିଛୁ ଆମେ 1,95।
1,95 ନାଇଁ କି? ମାନେ ଲକ୍ଷେ 95 ତ ଭାଇ ରଖା ହେଇଛି। ଦରକାର ପଡିଲେ ତାଠୁ ବି କମ ରେ ଆପଣ ମାନେ ନେଇକି ଯିବେ। ଗୋଟେ ଓଡି ନମ୍ବର ର 1000 ସିସି ବାଲା ଗାଡି ଖଣ୍ଡେ ନେବେ, ଡାଉନ ପେମେଣ୍ଟ ସେଇ 50-60 ଦେବେ।
ଦେବେ।
50-60 ଦେବେ, ଓଡି ନମ୍ବର ର ନେବେ, ରିସେଣ୍ଟ ମଡେଲ। କଲର ଅପସନ ଯଦି ଦରକାର ଅଛି, ଦବା?
ଦବା।
କେବେକା ରହିଛି?
ଏଇଟା ରହୁଛି 2012 ର ଗାଡି। ମାନେ 11 ଡିସେମ୍ବର ମାସର ଗାଡି ଅଛି, ମାନେ 2012 ର ବୋଲି ଧରିଦିଅନ୍ତୁ। ଗାଡି ରହୁଛି ସେକେଣ୍ଡ ଓନର। କଲର ଟା ବହୁତ ବଢିଆ କଲର ଅଛି। ତାପରେ କଣ୍ଡିସନ ବି ଗାଡିର ପୁରା ବହୁତ ବଢିଆ ଅଛି, ୱେଲ ମେଣ୍ଟେନ। ଯେମିତି ଆପଣ କହିଲେ, ସବୁ ଗାଡି ବହୁତ ହି ବଢିଆ କଣ୍ଡିସନ ରେ ଅଛି। ଯେମିତି କି ବାହାଘର ପୂର୍ବରୁ ଝିଅକୁ ଯେତିକି ଦେଖିବା ପାଇଁ ଯାଉନଥିବେ, ଗାଡି କି ସେତିକି ହିଁ ଦେଖିକି ଆଣିବା ହଉଛି। ତା ସହିତ ଯଦି ଗାଡି ନେବା ପାଇଁ ଚାହୁଁଛନ୍ତି, ଗାଡିର ପ୍ରାଇସ୍ ରଖୁଛୁ 1,69, ତାପରେ ନେଗୋସିଏସନ ଅଛି।
ନେଗୋସିଏସନ ମଧ୍ୟ ଅଛି ନାଇଁ କି? ନେଗୋସିଏସନ ହବ। ଏଇଟା ତ ଆପଣଙ୍କୁ କ୍ୟାଶ ରେ ପ୍ରିଫର କରିବାକୁ ପଡିବ। କିନ୍ତୁ ଗାଡି ଭାଇ କଣ୍ଡିସନ ଦେଖିଲେ ଯଦି ନବା ଇଣ୍ଟେନସନ ଥିବ, ତାହେଲେ ୱାନ୍ ସଟ୍ ରେ କିନ୍ତୁ ପସନ୍ଦ ହବ।
ୱାନ୍ ସଟ୍ ରେ ହିଁ ପସନ୍ଦ ହବ।
ସେଇଭଳିଆ ଭାବରେ ମେଣ୍ଟେନ ହେଇକି ରହିଛି। ତାପରେ ନାଇଁ, ତାଠୁ ଟିକେ ଯଦି ଉଚ୍ଚା ମଡେଲ ଦରକାର ଥିଲା, ତାକୁ ବି ଦବା?
ନିଶ୍ଚୟ।
ତ କେବେକା ରହିଛି ମ୍ୟାଡାମ ଏଇଟା?
ଏଇଟା ରହୁଛି ଅଲ୍ଟୋ K10 VXI, automatic ରେ ଗାଡି ରହୁଛି। ଅଟୋମେଟିକ ପାଇଁ ପ୍ରିଫର କରୁଛନ୍ତି। ଗାଡି ଯଦି ଦେଖିବା, ଆମର 2016 ସେପ୍ଟେମ୍ବର ମାସ, 17 ର ବୋଲି ଗାଡି ଧରନ୍ତୁ। ପେଟ୍ରୋଲ ର ଗାଡି ଅଛି, 2,95। ଗାଡି ଅଲମୋଷ୍ଟ ବୁକ୍ ହିଁ ଅଛି। ଗାଡି ଖାଲି କ୍ୟାଶ ରେ ଯିବ। କଷ୍ଟମର ଆସିକି 1 ତାରିଖ ଦିନ ଗାଡି ନେବେ।
ନେଇକି ଯିବେ ନାଇଁ କି? ତ ଯଦି ଆପଣଙ୍କୁ ବି ଦରକାର ଅଛି, ନିରାଶ ହବା କିଛି ଦରକାର ନାହିଁ ଭାଇ।
ଆମ ପାଖକୁ ପୁଣି ନ୍ୟୁ ଷ୍ଟକ୍ ଆସିବ।
ଆସିଯିବ ନାଇଁ କି? ତ ପୁଣି ଆଉ ଗୋଟେ ଭାଇ ଅପସନ ଅଛି ନା ଆମ ପାଖରେ ଅଛି ହ୍ୱାଇଟ କଲର ରେ। କେବେ ଅଛି ଏଇଟା?
K10 ଅଛି, 2017 ର ଗାଡି ଅଛି। 53,000 କିଲୋମିଟର ଡ୍ରିଭେନ କରିଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ର ଗାଡି ଅଛି। ପ୍ରାଇସ୍ ରଖିଛୁ 2,79, ତା ଉପରେ ନେଗୋସିଏସନ ଅଛି। ଆସନ୍ତୁ, ଆସିଲା ପରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ଆସିବା ପାଇଁ ବି ଟିକେ କଷ୍ଟମର ମାନଙ୍କୁ ଭଲ ଲାଗୁନି, କଣ ହବ ପ୍ରାଇସ୍, କଣ କଥା, କଲ୍ କରିକି ଆପଣ କଥା ହେଇକି ଆସିପାରିବେ।
ଆସିପାରିବେ, କିଛି ଅସୁବିଧା ନାହିଁ। ମାନେ ସବୁ ପ୍ରକାର ଫେସିଲିଟି ମ୍ୟାଡାମ ଆପଣଙ୍କ ପାଇଁ ରଖିଛନ୍ତି। ତ ସେଥିପାଇଁ ଆପଣଙ୍କୁ ଖାଲି ଟିକେ କଷ୍ଟ କରିବାକୁ ପଡିବ, ମୋବାଇଲ ଟା ଟିକେ ଉଠେଇବାକୁ ପଡିବ। ତାପରେ ପୁଣି କହିବା ମାନେ ଏଇଟା ତ ଫାଇନାନ୍ସ ହବ?
ଆଜ୍ଞା।
ସେଇ 40-50 ଦେଇଦେଲେ ହେଇଯିବ।
ଚାଳିଶ 50 ହଜାର ଦେଲେ ଆରାମସେ।
ହେଇଯିବ ନାଇଁ କି? ମାନେ 40ରୁ 50 ହଜାର ଟଙ୍କା ଭାଇ ଦେବେ, ଆରାମସେ ଗୋଟେ ମାନେ ଜବରଦସ୍ତ କଣ୍ଡିସନ 1000 ସିସି ବାଲା ଗାଡି ଘରକୁ ନେଇକି ଯିବେ। ତାପରେ ପୁଣି ଟିକେ ଫ୍ୟାମିଲି ୟୁଜ ବୋଲି କହିଲେ ଟିକେ କମ୍ଫର୍ଟ।
ମାନେ ସବୁଠୁ କମ୍ଫର୍ଟ ଆଉ ମୋଷ୍ଟ ଡିମାଣ୍ଡିଂ ଗାଡି ୱାଗନର ଗାଡି। ରିସେଲ ଭ୍ୟାଲୁ ଅଧିକା, ମାଇଲେଜ ବଢିଆ, ମେଣ୍ଟେନାନ୍ସ ଜିରୋ। ଗାଡି ଦେଖିପାରୁଥିବେ ଆପଣ, ନେଇକି ଆସୁ ଆମେ 2017 ଅକ୍ଟୋବର ମାସ, ସରି, ନଭେମ୍ବର ମାସର ଗାଡି ଅଛି, ମାନେ ଡିସେମ୍ବର 18 ର ବୋଲି ଧରନ୍ତୁ। ଗାଡି ଫାଷ୍ଟ ଓନରରେ ରହୁଛି। ତାର ପ୍ରାଇସ୍ ରଖିଛୁ ଆମେ 3,85। ତ ଗାଡିର ତା ଉପରେ ନେଗୋସିଏସନ ଅଛି। ବହୁତ ହି ବଢିଆ କଣ୍ଡିସନ ରେ ଗାଡି ଅଛି, ୱେଲ ମେଣ୍ଟେନ ହେଇକି ଅଛି। ଯିଏ ବି ଚାହୁଁଛନ୍ତି, ଦେଖୁଛନ୍ତି ଗାଡି ମାନେ ଭିଡିଓରେ, ଆସନ୍ତୁ, ଏଜେସ୍ ଭିଜିଟ କରନ୍ତୁ। ନେଗୋସିଏସନ ଅଛି। 80-90 ହଜାର ଟଙ୍କା ଦେଇକି ଘରକୁ ୱାଗନର ନେଇକି ଯାଆନ୍ତୁ।
ୱାଗନର ନେଇକି ଯାଆନ୍ତୁ ନାଇଁ କି? କଲର ଦବନି? Colour option?
ଅଛି, ରେଡ କଲର।
ରେଡ କଲର ଦବ। କେବେ ଗାଡା?
ଏଇଟା ରହୁଛି 2017 ର ଗାଡି ରହୁଛି। ମାନେ 2016 ନଭେମ୍ବର ଗାଡି ରହୁଛି, ଫାଷ୍ଟ ଓନର ରହୁଛି, 46,000 କିଲୋମିଟର। ଅଲମୋଷ୍ଟ ବୁକିଂ ଅଛି।
ବୁକିଂ ହେଇଯାଇଛି ନାଇଁ କି? ତ ବୁକିଂ ହେଇଛି ଭାଇ, ଟେନସନ ନିଅନ୍ତୁନି। ଅପସନ ଆଭେଲେବୁଲ ଅଛି ବା।
କଲର ଆହୁରି ବି ୱାଗନର
ଆହୁରି ବି ଅଛି ନାଇଁ କି? ତାପରେ ଯଦି ତାର ଟିକେ ଉପର ମଡେଲ ପଳେଇବା।
ୟାର ଯଦି ଷ୍ଟୋରି ଆମେ କହିବା, ଇଏ 19 ର ଗାଡି ରହୁଛି। ଦେଖିପାରୁଥିବେ, ଗାଡି ଅଲରେଡି ଡେଲିଭରି ହେଇଯାଇଛି।
ଡେଲିଭରି ହେଇଯାଇଛି ନାଇଁ କି?
ହେଇଯାଇଛି। କଷ୍ଟମର ଖାଲି ତାକୁ
ଆସିକି ନେଇକି ଯିବାଟା ବାକି ଅଛି ନାଇଁ କି?
ପେମେଣ୍ଟ ସରିଛି, ଡେଲିଭରି ସରିଛି। ଯଦି ବି ଚାହୁଁଛନ୍ତି ୱାଗନର ପାଇଁକା, ଯୋଉମାନେ କଲ୍ କରନ୍ତୁ, ୱାଗନର ଆମ ପାଖରେ ଆହୁରି ବହୁତ ସାରା ଷ୍ଟକ୍ ଅଛି।
ଅଛି ନାଇଁ କି? ତ ଷ୍ଟକ୍ ପାଇଁ ଜମା ଟେନସନ ନେବେନି ଭାଇ। ଆକ୍ଚୁଆଲି ଜିନିଷ କଣ ହଉଛି ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଭାଇ ଗାଡି ରହିବାକୁ ନାହିଁ। ତ ଯଦି ଆପଣଙ୍କର ବି ଭାଇ ରିକ୍ୱାର୍ଡ ରହୁଛି ନା, ତ ଜଲ୍ଦି ଜଲ୍ଦି ଆପଣ ମାନେ ବି ଭିଜିଟ କରନ୍ତୁ। କାହିଁକି ନା ଗାଡି ଦେଖୁଛନ୍ତି ରହୁନି, ମାନେ ବୁକ୍ ହଉଛି, ଡେଲିଭରି ହଉଛି। ତା ଭିତରେ ଆପଣ ମାନେ ବି ଟିକେ ଦେଖି ଦିଅନ୍ତୁ। ତାପରେ ପୁଣି ଦେଖିବା, କମ ପଇସାରେ ଭାଇ ଯଦି ଗୋଟେ 7 ସିଟର ଗାଡି, ସେଇଟା ବି ଦବା?
ଦବା।
କେବେ?
80-90 ହଜାର ଟଙ୍କା ମୁଁ କହିଥିଲି। 2017 ର ଗାଡି, 7 ସିଟର ଗାଡି ଅଛି, ଡାଟସନ ଗୋ ପ୍ଲସ୍ ଅଛି। ପ୍ରାଇସ୍ ରଖିଛୁ 3 ଲକ୍ଷ 80, ତାପରେ ନେଗୋସିଏସନ ହେଇଗଲେ ଆପଣଙ୍କୁ 80ରୁ 90 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ଘରକୁ ନେଇକି ଯାଏ।
ହେଇଯିବ ନାଇଁ କି? ମାନେ 80ରୁ 90 ହଜାର ଟଙ୍କାରେ ଗୋଟେ 7 ସିଟର ଗାଡି ଚାହିଁଲେ ଆମେ ନେଇପାରିବା?
ପୁରା ଆରାମସେ।
ଆରାମସେ। କିନ୍ତୁ ପ୍ରାଇସିଂ ନା ଭାଇ ଦେଖିଲେ ତ, ଅଲ୍ଟୋ ପ୍ରାଇସିଂ ରେ ମ୍ୟାଡାମ ଦଉଛନ୍ତି, ଅଲ୍ଟୋ ପ୍ରାଇସ ରେ ଦଉଛନ୍ତି, କିନ୍ତୁ ଆପଣଙ୍କୁ 7 ସିଟର ମାନେ ଗାଡି ଆପଣ
ସିଟର ଗୋଟେ କମ୍ଫର୍ଟ, ପୁରା ଫୁଲି ଫ୍ୟାମିଲି ପ୍ୟାକେଜ ଗାଡି।
ଫ୍ୟାମିଲି ପ୍ୟାକେଜ ଆଉ ଯଦି କହିବା, ଗାଡି ତ ପୁରା ମେଣ୍ଟେନ ତ?
ପୁରା ୱେଲ ମେଣ୍ଟେନ, ଆପଣ ଦେଖିପାରିବେ।
ମେକାନିକ?
କଷ୍ଟମର ମାନେ ଚାହିଁବେ, ମେକାନିକ ଆଣିକି ଦେଖାନ୍ତୁ, ପିଡିଆଇ ଚେକ୍ କରନ୍ତୁ, ନିଜର ଡାଉଟ କ୍ଲିୟର କରିବା ପାଇଁ ସର୍ଭିସ ହିଷ୍ଟ୍ରି ଦେଖନ୍ତୁ। ଯାହା ବି ନିଜକୁ ସାଟିସ୍ଫାକ୍ସନ କରିବା ପାଇଁ ଅଛି, କଷ୍ଟମର ମାନେ ସବୁ
କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ନା ତାଠୁ ବି କମ ପଇସାରେ ଭାଇ ଟିକେ ଆମକୁ ମାନେ 5 ସିଟର ଗାଡି ଟିକେ ଦିଅନ୍ତୁ, ନହେଲେ ସେଇଟା ବି ଦେଇଦବା।
ଡାଟସନ ଗୋ ଅଛି। 15 ର ଗାଡି ଅଛି, କିଲୋମିଟର ଚାଲିଛି 50,1556।
ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ ର ଅଛି। ପ୍ରାଇସ୍ ରଖିଛୁ 1,95,000।
1,95,000 ନାଇଁ କି? ମାନେ ଅଣ୍ଡର 2 ଲକ୍ଷରେ ବି ଆପଣ ମାନେ ଚାହିଁଲେ ନେଇକି ଯିବେ ଭାଇ ଗୋଟେ ମାନେ ଜବରଦସ୍ତ କଣ୍ଡିସନ ର, ସେ ବି ପୁଣି ଟାୟାର ଠୁ ନେଇକି ଏକ୍ସଟେରିୟର, ଇଣ୍ଟେରିୟର ବା ଯାହା ଦେଖିବେ ବି କୋଉଠି ବାହୁନିଆର କଥା ନାହିଁ। ଆସିବେ।
କେବଳ ଏଜେଏସ୍ ଅଟୋଡିଲରେ ଆପଣ ଦେଖିପାରିବେ ଗାଡି ପୁରା ୱେଲ ମେଣ୍ଟେନ, କଣ୍ଡିସନ ବହୁତ ବଢିଆ ଥିବ। କାରଣ ଆମେ ଗାଡି ଯେତେବେଳେ ବି ଉଠଉ, କୌଣସି ଆକ୍ସିଡେଣ୍ଟାଲ ଗାଡି ହଉ କିମ୍ବା କୌଣସି ଟଣା ଗାଡି ଯୋଉଟାକ କି ଟଣା ହେଇଥିବ, ସେ ସବୁ ଗାଡିରେ କୌଣସି ଗାଡି ଆମ ପାଖରେ ନାହିଁ।
ନାହିଁ।
ସବୁ ଗୁଡାକ ନନ୍ ଆକ୍ସିଡେଣ୍ଟାଲ ଅଛି। ଆପଣ ଆଣିବେ, ପିଡିଆଇ ଚେକ୍ କରେଇ ପାରିବେ, ସର୍ଭିସ ହିଷ୍ଟ୍ରି ଦେଖିପାରିବେ, ନିଜର ସାଟିସ୍ଫାକ୍ସନ ପାଇଁକା ଯଦି ଚାହିଁବେ ମେକାନିକ ବି ଦେଖେଇ ପାରିବେ।
ଦେଖେଇ ପାରିବେ, କିଛି ଅସୁବିଧା ନାହିଁ।
ଜିନିଷ।
ସବୁ ପ୍ରକାର ଜିନିଷ ଆଲାଉ ରହିଛି। ତାପରେ ପୁଣି ଦେଖିବା ଆମର ଆଉ ଗୋଟେ ଗାଡି ଭାଇ, ଯୋଉଟା ମୋଷ୍ଟ ଡିମାଣ୍ଡ ରହୁଛି, ମାନେ ଇନକମ କରିବାକୁ ହଉ, ପର୍ସନାଲ ୟୁଜ କରିବାକୁ ହଉ କିମ୍ବା ରୋଜଗାରିଆ ପୁଅ ତ ଆଉ ଆମ ପାଖରେ ଅଛି ଭାଇ ବୋଲେରୋ, ପୁଣି ପ୍ରାଇଭେଟ ନମ୍ବରରେ।
ରୋଜଗାରିଆ ପୁଅ।
କେବେକା?
ଗାଡି ରହୁଛି, ଯଦି ଆମେ ଚାରିଟା ଯାକ କଥା ହେଇଯିବା, ତ 2020 ସେପ୍ଟେମ୍ବର ମାସର ଗାଡି ରହୁଛି ସବୁ। ରେଜିଷ୍ଟ୍ରେସନ ମାନେ ଡେଟ୍ ବି କହିବାକୁ ଗଲେ 2024 ସେପ୍ଟେମ୍ବର 2020, ଚାରିଟା ଯାକର ମାନେ registration year same, model same, variant same, colour ବି ସେମ୍, ନମ୍ବର ଖାଲି ଡିଜିଟ ଦେଖୁଥିବେ।
Digit।
53555, 53552, 5358, 5357।
7 ନାଇଁ କି? 5352, 5355, 5358, 5357, ମାନେ ସବୁ ଭେରାଇଟିର ଭାଇ ଆପଣ ମାନଙ୍କ ପାଇଁ ରହିଛି।
ପ୍ରାଇସ୍ ସବୁ ଗାଡିର ଗୋଟିଏ ପ୍ରାଇସ୍, 6,95,000।
95 ନାଇଁ କି? ମାନେ ଭାଇ ଗୋଟେ ନାଇଁ, ଦିଟା ନାଇଁ, ତିନିଟା ନାଇଁ, ଚାରି ଚାରିଟା ବୋଲେରୋ ଆପଣ ମାନଙ୍କ ପାଇଁ ସେମ ରେଜିଷ୍ଟ୍ରେସନ ସହିତ ମାନେ ଆପଣ ମାନଙ୍କ ପାଇଁ ଆଭେଲେବୁଲ ହେଇଯାଇଛି।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ ତ ଗାଡି, ବୋଲେରୋ ଗାଡି ଘରକୁ ନେଇକି ଦେବେ।
ନେଇକି ଯିବେ।
ଯଦି 4 ଲକ୍ଷ ଡାଉନ ପେମେଣ୍ଟ ଦେବେ ତ ଚାରିଟା ଗାଡି ଘରକୁ ନେଇକି
ନେଇକି ଯିବେ। ମାନେ ଜବରଦସ୍ତ, ମାନେ 4 ଲକ୍ଷରେ ଚାରି ଚାରିଟା ଗାଡି, ମାନେ ଡାଉନ ପେମେଣ୍ଟ ଭାଇ, ମାନେ କ୍ୟାଶ ଆଜ୍ଞା, ଡାଉନ ପେମେଣ୍ଟ ଆପଣ ମାନେ ନେବେ।
ଫୁଲ ପେମେଣ୍ଟ ନୁହେଁ।
ତାପରେ ପୁଣି ଦେଖିବା ଆମେ, ଯଦି ହ୍ୟାଣ୍ଡସେଟ ପାଇଁ ଚାହୁଁଛନ୍ତି, ୱାଗନର ଗାଡି ଦବା।
ଏଇଟା 2009 ର ଗାଡି ଅଛି। ଓଡି ନମ୍ବର ଦେଖିପାରୁଥିବେ। ଗାଡି ରହୁଛି ସେକେଣ୍ଡ ଓନର ରେ। ପ୍ରାଇସ୍ ରଖିଛୁ 1,65,000। ଗାଡିର କଣ୍ଡିସନ ବହୁତ ହି ବଢିଆ ଅଛି, କଲର ଟା ବି ବହୁତ ବଢିଆ ଅଛି। ଯିଏ ଚାହୁଁଛନ୍ତି ଆସନ୍ତୁ, ନମ୍ବରରେ କଲ୍ କରିକି ଭିଜିଟ କରନ୍ତୁ। ୟା ଉପରେ ନେଗୋସିଏସନ ବି ଅଛି। ବହୁତ ବଢିଆ କଣ୍ଡିସନ ର ଗାଡି ଅଛି। ଓଡି ନମ୍ବର ର ଗାଡି ପୁଣି 1,50,000 ଭିତରେ, ଅଣ୍ଡର 1.5 ଲକ୍ଷ ଭିତରେ ଆପଣ ଓଡି ନମ୍ବର ୱାଗନର ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି? ମାନେ 1.5 ଲକ୍ଷ ଭିତରେ। ତା ଆଉ ଗୋଟେ କି?
ତବେ ଆଉ ଗୋଟେ ଅଛି।
ଆଉ ଗୋଟେ ବି ଅପସନ ଅଛି ନାଇଁ? କେବେ ଗାଡି ଏଟା?
ଏଇଟା 2008 ର ରହୁଛି। ଇଏ ବି ସେମ୍ ସେକେଣ୍ଡ ଓନର ଗାଡି ରହୁଛି। ଯଦି କହିବା ଗାଡିର କଣ୍ଡିସନ, ଇଏ ବି ବହୁତ ହି ବଢିଆ ଅଛି। ଗାଡି ଦେଖିପାରୁଥିବେ, ପୁରା ୱେଲ ମେଣ୍ଟେନ କଣ୍ଡିସନ ରେ ଅଛି। 2008 ର ଗାଡି ଅଛି, ସେକେଣ୍ଡ ଓନର
ସେକେଣ୍ଡ ଓନର ଅଛି। ହେଲେ ଆକୁ ହେଲେ କେତେ ଦେଇତା?
1,59,000।
1,59,000 ରେ। ତାକୁ ହେଲେ କିଛି ଅଳ୍ପ ବହୁତ ନେଗୋସିଏସନ କରିକି ଦବା ନା ଆଉ?
ନିହାତି, ସବୁ ଗାଡିର ନେଗୋସିଏସନ ଅଛି। କଷ୍ଟମର ମାନଙ୍କ ପାଇଁ ନେଗୋସିଏସନ ଟା ସବୁବେଳେ ପାଇଁ ଅଛି। କଷ୍ଟମର ଯେତେ ବି ହେଲେ ନେଗୋସିଏସନ ଟିକେ ଦରକାର।
ଦରକାର ନାଇଁ କି? ଯେତେ ଯାହା ହେଇଯାଉ। ଠିକ ଅଛି। ତାପରେ ମାନେ ଯଦି ଆହୁରି କମ ପଇସାରେ ବି ଗାଡି ଦରକାର ଅଛି ନା ଭାଇ, ତାକୁ ମଧ୍ୟ ଆମେ ଦବା। ଆମ ପାଖରେ ରହିଯାଉଛି କଣ ଭାଇ ମ୍ୟାଡାମ ରହିଛି?
ଏଇଟା ଯୋଉ ଜେନ୍ ର ଭିଏକ୍ସଆଇ ରହୁଛି। 2009 ର ଗାଡି ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲ ର ଗାଡି ରହୁଛି। ପ୍ରାଇସ୍ କଥା ଯଦି କହିବା, 1,65,000 ଅଛି। ୟା ଉପରେ ବି ନେଗୋସିଏସନ ଅଛି। ଗାଡିର କଣ୍ଡିସନ ମାନେ ବହୁତ ହି ଜବରଦସ୍ତ ଅଛି।
ଜବରଦସ୍ତ ଆଁ? ମାନେ ଜବରଦସ୍ତ କଣ୍ଡିସନ ସହିତ ଭାଇ ଅଣ୍ଡର 2 ଲକ୍ଷ ଭିତରେ ନେଇକି ଯିବେ। ତାପରେ ପୁଣି ତା ଗୋଟେ
ଅଣ୍ଡର 1.5 ଲକ୍ଷ ଭିତରେ ବି ଗାଡି ଆମେ ଦବା।
ଦେଇଦବା ନାଇଁ କି? ତାପରେ ପୁଣି ଦବା ଏଟା।
ଏଇଟା ରହୁଛି ଆମର 2011 ର ଗାଡି ରହୁଛି, ସାଣ୍ଟ୍ରୋ ଜିଏଲଏସ୍ ରହୁଛି, ପେଟ୍ରୋଲ ର ରହୁଛି। ଗାଡିର କଣ୍ଡିସନ ବହୁତ ହି ବଢିଆ ଅଛି। ଯଦି ଦେଖିବା, ମାନେ ହ୍ୱାଇଟ କଲର ଗାଡି ପୁରା ନିଟ୍ କ୍ଲିନ ଆଉ ଗାଡି କଲର ସହିତ ମେଣ୍ଟେନ ହେଇକି ଗାଡି ଅଛି। ପ୍ରାଇସ୍ ରଖିଛୁ 1,65,000।
1,65,000 ନାଇଁ କି? 1,65,000 ଟଙ୍କାରେ। ତାପରେ ପୁଣି ଦବା ଆଉ ଗୋଟେ ସ୍ପାର୍କ ଦବା।
ଆଉ ଗୋଟେ ସ୍ପାର୍କ ଦେଇଦେବା। ୟାର ବି ପ୍ରାଇସ୍ ରହୁଛି ସେମ୍ 1,69,000 ରହୁଛି। ଫାଷ୍ଟ ଓନର ଗାଡି, 2010 ର ଫାଷ୍ଟ ଓନର ପେଟ୍ରୋଲ ଗାଡି ରହୁଛି। କଣ୍ଡିସନ ବି ଗାଡି ବହୁତ ବଢିଆ।
ବହୁତ ବଢିଆ ଅଛି ଆଁ? ବହୁତ ବଢିଆ କଣ୍ଡିସନ।
ପ୍ରାଇସ୍ ସବୁ ଏକା ପ୍ରକାର ପ୍ରାଇସ୍ ରଖିଦବା ସମସ୍ତଙ୍କ ପାଇଁ। ଯିଏ ଚାହୁଁଛନ୍ତି, ଗାଡି ବଢିଆ ୱେଲ ମେଣ୍ଟେନ ହେଇକି ଅଛି, କମ ପ୍ରାଇସ୍ ରେ ଗୋଟେ ବଢିଆ ବଢିଆ ଗାଡି ନେଇକି ଆସିକି ଯାଇପାରିବେ।
ଯାଇପାରିବେ। ତାପରେ କଣ ଗୋଟେ ଆଇଟେନ ଦେବେ?
ଏଇଟା ରହୁଛି 2015 ର ଗାଡି ରହୁଛି। ଫାଷ୍ଟ ଓନର ଗାଡି ରହୁଛି, ପେଟ୍ରୋଲ ର ବି ଗାଡି ରହୁଛି। ରେଜିଷ୍ଟ୍ରେସନ ନମ୍ବର ରହୁଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର। ପ୍ରାଇସ୍ ର କଥା ଯଦି କହିବା, ଏଇଟା ସସ୍ପେନ୍ସ ରହିଲା। କଷ୍ଟମର ମାନେ କଲ୍ କରିକି ପଚାରିଲେ ହିଁ ଫୁଲ ପ୍ରାଇସ୍ କହିବା। 80ରୁ 90 ହଜାର ଟଙ୍କା ନେଇକି ଆସିଲେ ଏ ଗାଡି ନେଇକି ଯାଇପାରିବେ।
80-90 ହଜାର ଟଙ୍କା ମାନେ ଭାଇ 80-90 ହଜାର ଯଦି ଆଣିବେ, ଡାଉନ ପେମେଣ୍ଟ ଦେବେ, ଆଉ ବାକିଟା ରେଷ୍ଟ ଆମାଉଣ୍ଟ ଯଦି କେତେ କଣ ରହୁଛି ସେଟା ଜାଣିବା ପାଇଁ ହେଲେ ମ୍ୟାଡାମକୁ ଟିକେ କଷ୍ଟ କରନ୍ତୁ, କଲ୍ କରନ୍ତୁ। ସବୁ ଆଭେଲେବୁଲ ହେଇଯିବ। କମ ପଇସାରେ ହଉ, ଅଧିକ ପଇସାରେ ହଉ, ମିଡିୟମ ବଜେଟରେ ହଉ, ଯଦି ପକେଟ କୁ ସୁହାଇଲା ଭଳିଆ ପ୍ରାଇସିଂ ରେ ଗାଡି ଖୋଜୁଛନ୍ତି, ଏଜେଏସ୍ ଅଟୋ ଗେଟ୍ ସବୁବେଳେ ଖୋଲା ଅଛି।
ଆଉ ଗୋଟେ କଥା।
ଆଉ ଗୋଟେ।
ଯଦି ଆମର ଆଉ କଣ ଷ୍ଟକ୍ ଆସୁଛି ଜାଣିବା ପାଇଁ ଇନକ୍ୱାରି କରୁଥିବେ, ଖୋଜୁଥିବେ ଏଜେଏସ୍ ର କୋଉଠି ଷ୍ଟକ୍ ଆସୁଛି, ଏଜେଏସ୍ ର ନିଜସ୍ୱ ଚ୍ୟାନେଲ ଅଛି। ୟୁଟ୍ୟୁବ ରେ ହଉ କି ଇନଷ୍ଟାଗ୍ରାମ ରେ ହଉ, ଫେସବୁକ ରେ ହଉ, ଆପଣ ଏଜେଏସ୍ ଅଟୋଡିଲ ସର୍ଚ୍ଚ କଲେ ଆସିଯିବ। ସବୁଥିର ନୂଆ ନୂଆ ଯାହା ବି ଷ୍ଟକ୍ ଆସୁଛି, ସବୁ ଷ୍ଟକ୍ ଆପଣ ସେଇଠି ପାଇଯିବେ।
ପାଇଯିବେ, ନାଇଁ କି? ତ ସେଥିପାଇଁ ହେଲେ ସବୁ, ସେଥିପାଇଁ ଆପଣ ଯାଆନ୍ତୁ, ଚ୍ୟାନେଲକୁ ଦେଖନ୍ତୁ, ତାପରେ ଯାହା ସବୁ ଡାଉଟ ରହୁଛି ଇନକ୍ୱାରି କରିପାରିବେ। ନମ୍ବର ମଧ୍ୟ ଫ୍ଲାସ୍ ହଉଛି, ଡିଟେଲ୍ସ ନେଇପାରିବେ। ଠିକ ଅଛି, ରହିଲି ମ୍ୟାଡାମ, ଜୟ ଜଗନ୍ନାଥ।